ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ।
ତ ଆପଣ ସମସ୍ତେ ନେଇକିରି ଯିବେ, କାହିଁକି ନେକ୍ସଟ ଅକ୍ଟୋବରରେ ଆମର ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆରମ୍ଭ ହେଇଯାଉଛି। ଆମର ଅକ୍ଟୋବରରେ ଆର୍ମିର ଅଛି, ପ୍ଲସ୍ ଏୟାର। କି ଆପଣ ପ୍ରାକ୍ଟିସ୍ ନ କରିକିରି ଦୌଡ଼ିଲେ, ପ୍ରାକ୍ଟିସ୍ ନ କରିକିରି ଜମ୍ପ କଲେ, ପ୍ରାକ୍ଟିସ୍ ନ କରିକି ରୋପ୍ କ୍ଲାଇମ୍ବିଂ କଲେ, ଚାନ୍ସେସ୍।
ମୁଁ ପାରଳାଖେମୁଣ୍ଡିର ଆଦର୍ଶ ସ୍ଥାନରୁ ଆସିଅଛି। ଏଇଠି ଯେଉଁ ମୁଁ ଆସିଲି, ପ୍ରଥମେ ଦେଖିଲି ବହୁତ ପ୍ରକାର ପିଲା ଆସିଥିଲେ, ବହୁତ ପିଲା ଆସିଥିଲେ। ସେମାନଙ୍କ ପାଖରେ ମୁଁ କେମିତି ରହିବି, କେମିତି କ'ଣ କରି ଶିଖିବି, ଏଇଭଳିଆ ମୋର ମାଇଣ୍ଡ ମନୋଭାବ ଥିଲା। ତାପରେ ଏଇଠିକି ଆସିଲା ପରେ ଏଇଭଳିଆ ଏକ ସମ୍ପର୍କ ମୋର ଗଠନ ହେଲା ଭାଇ ଭାଇଙ୍କ ଭିତରେ, ସେଇଟା ଏବେ ମାନେ ଆଜି ତ ଆମେ ପଳେଇଯିବୁ।
ଆଚ୍ଛା ପିଲାମାନେ, ତମମାନଙ୍କ ଭିତରୁ କଲଚରାଲ ପ୍ରୋଗ୍ରାମରେ କଣ କଣ ମାନେ ଭାଗ ନେଇଛ? ଅଭିନୟ, ରୁଷା କୁମାର ମିଶାଲ, ଜଷ୍ଟିନ କୁମାର ପାଣି। ଆମର ଯେତେବେଳେ ଗୁରୁ ଦକ୍ଷିଣା ଆମ ସୁଖଦେବ ଶବର ନାୟକ। ସାଧନ ନାୟକ, ରିୱାର୍ଡ ଛିଞ୍ଚାନି, ରିୱାର୍ଡ ନାଁଟା କେତେ? ଟୁନା କିଙ୍ଗା, ରୁଚିତା ପାତ୍ର, ଗମାଙ୍ଗ, ବିଶ୍ୱନିତା ଗମାଙ୍ଗ, ତୁଳସୀ ବେହେରା, ନିରୁପମା ବେହେରା, ମୋନିକା ଜେନା, ଭାଗ୍ୟବତୀ ଜେନା।
ଉଡାନ କାର୍ଯ୍ୟକ୍ରମର ପରିକଳ୍ପନା ପ୍ରାୟ 2 ମାସ ଆଗରୁ ହୋଇଥିଲା। ତା ପାଇଁ ଆମେ ବହୁତ ପ୍ଲାନିଂ କରିଥିଲୁ ଏବଂ ତାର କରିକୁଲମ୍, ତାର କେଉଁ ପ୍ରକାରର ତାକୁ ଆକାର ଦେବୁ, ସେ ବିଷୟରେ ଆମେ ବହୁତ ଗୁଡ଼ିଏ ମିଟିଂ ମଧ୍ୟ କରିଥିଲୁ ଏବଂ ଫାଇନାଲି ଏ କାର୍ଯ୍ୟକ୍ରମଟା ଆମେ 1 ତାରିଖରୁ ଆରମ୍ଭ କଲୁ। ତାର ଆଗରୁ ବହୁତ ଲୋକଙ୍କୁ ଆମେ ଖବର ଦେଲୁ, ସରପଞ୍ଚଙ୍କ ଥ୍ରୁରେ, ଥାନା ଥ୍ରୁରେ ସେମାନଙ୍କୁ ଜଣେଇଲୁ କି ଯେଉଁ ବି ପିଲାମାନେ ଏଲିଜିବଲ୍ ଅଛନ୍ତି ଏବଂ ଡିଫେନ୍ସ ସର୍ଭିସ୍ କି ପୁଲିସ ସର୍ଭିସରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ ଏବଂ ଆମେ ତାଙ୍କୁ ଟ୍ରେନିଂ ଦେବୁ। ପ୍ରଥମ ଫେଜ୍ରେ ଆମେ 290 ପିଲାଙ୍କୁ ଟ୍ରେନିଂ ଦେଲୁ। ଏ ପିଲାମାନେ ସବୁ ରିମୋଟ, ବ୍ୟାକୱାର୍ଡ଼, ନକ୍ସଲ ଇନଫେଷ୍ଟେଡ଼ ଏରିଆରୁ, ଯେଉଁମାନଙ୍କ ପାଖରେ ଅପରଚ୍ୟୁନିଟି କିଛି ନଥିଲା, ଯେଉଁମାନେ ବେକାର ବସିଥିଲେ ଏବଂ ଯେଉଁମାନଙ୍କର ଚାନ୍ସ ଥିଲା କି ସେମାନେ ଆଉ ଥରେ ନକ୍ସଲ ହେଇପାରନ୍ତି କିମ୍ବା ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଇଣ୍ଡଲ୍ଜ କରିପାରନ୍ତି। ତ ଏଟା ପୁଲିସ ପକ୍ଷରୁ ଗୋଟେ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଗୋଟେ ଚେଷ୍ଟା ଥିଲା ଏବଂ ତାଙ୍କୁ ଏନସିଓର ବି କରିବାର ଥିଲା କି ସେମାନଙ୍କୁ ଚାକିରି ମିଳୁ, ସେମାନେ ସେଟେଲ୍ଡ ହୁଅନ୍ତୁ, ଯେମିତି ଆଜି ତାଙ୍କର ସବୁ ଜେନେରେସନ୍ ଆଗକୁ ସୁଧୁରି ଯାଉ, ତାଙ୍କ ରହିବା ଅବସ୍ଥା ସୁଧୁରି ଯାଉ। ପ୍ରାୟ ବହୁତ ଗୁଡ଼ିଏ ପିଲା ଆମର ଆଦିବାସୀ ପିଲା ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଆମେ ସେପ୍ଟେମ୍ବରରେ କରିବୁ। ଆମକୁ ସ୍କିଲ୍ ଡେଭଲପମେଣ୍ଟ କମିଶନର ସାର୍ କିଛିଟା ପଇସା ଏନସିଓର କରିଛନ୍ତି ଏବଂ ଆମେ ଯେତିକି ବି ମାଗିଥିଲୁ ସେମାନେ ଦେଇଛନ୍ତି। ତା ଛଡ଼ା ଆମର ITDA ତରଫରୁ ବି ଆମେ କିଛିଟା ଆମର ଆଦିବାସୀ ପିଲାଙ୍କ ପାଇଁ ଆମେ ଫାଇନାନ୍ସିଆଲ।